Cartoon Odisha TV.
ଆଲେ ଖୋଜି ଖୋଜି ଆସିକି କେତେ ବାଟ ପହଞ୍ଚି ଗଲେଣି, ହେଲେ ଗୁଟେ ବୋଲି ଗତର ଫଳ ନାହିଁ।
ବେ ମୁଁ ତ ଆରମ୍ଭରୁ ମନା କରିଥିଲି। ଏ ହାଉଡ଼ା କଥାରେ ବିଶ୍ୱାସ କରିକି ଜବା ଜବା କହିକି ଆମକୁ ଏତେ ବାଟ ନେଇ ଆସିଲା। କୁଆଡେ ଗଲା ସେ ହାଉଡ଼ା?
କିତ ବେ ତାଲି ପାରିଲୁ ନା? ଭଲ ହେଇଛି କହିଲା କି ନା ଆଉ ଟିକେ ବାଟ ଫଳ ଦେଖାଗଲାନି। ଇଏ ଫଳ ନା ତ ତେନା ଗୁଲେ ତ ଦେଖାଗଲାନି, କାଇଁ ବେ ଫଳ?
ଜବା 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 ଚୁପ୍।
ସେ କହୁଛୁ ତାର ଭୁଲ ହେଇଛି।
ହଁ ହଁ, ଗୁଇଠା ମାରିଦେଇକି ବିଷ୍ଣୁ।
ଓହୋ ବାବୁନା, ତୁ ତାଲ ତ କଥା, ଆମେ ଗୋଟେ କାମ କଲିବା, ଏବେ ପଳେଇତା, ଆଉ କିଛି ଦିନ ତାଲିକି ଆସିବା।
ହଉ ତାହେଲେ ଠିକ ଅଛି, ଚାଲ ପଳେଇବା।
ଛୁଆମାନେ, ଏଠି ତମେମାନେ କଣ କରୁଛ? ବୋଧେ ତମେମାନେ ଫଳ ଖାଇବା ଆଶାରେ ଆସିଛ।
ହଁ ବୁଲିମା, ହେଲେ ତୁମେ କେମିତି ଜାଣିଲ?
ସେ ଜଙ୍ଗଲ ଭିତରକୁ ତୁମେ ପିଲାମାନେ ଆଉ କଣ ପାଇଁ ଆସିଥିବ? ସେଇ ଫଳ ଖାଇବା ପାଇଁ ହେଇଥିବ ବୋଧେ। ତାପରେ ତୁମ ଆଗରୁ ଆହୁରି କେତେ ଲୋକ ଏଠିକି ଆସିଥିଲେ, ହେଲେ କେହି ଫେରିକି ଯାଇନାହାନ୍ତି। ମାନେ କେହି ଫଳ ଖୋଜିକି ପାଇନାହାନ୍ତି। ହେଲେ ମୁଁ ତୁମମାନଙ୍କୁ ଫଳ କୋଉଠି ହେଇଛି କହିଦେବି।
ସତରେ ବୁଲିମା, ତମେ ଜାଣି ତ? କୁହ କୁହ, ଆମକୁ କୁହ, ଆମେ ବି ଫଳ ଖାଇବୁ।
କହୁଛି କହୁଛି, ଏଇ ନଈ ପାର ହେଲେ ସେପଟେ ଯୋଉ ଜଙ୍ଗଲରେ ବହୁତ ମିଠା ମିଠା ଫଳ ହେଇଛି, ହେଲେ ସେଠିକି କେହି ଯାଇପାରନ୍ତିନି।
ଆମେ ଚାଲିଯିବା, ଆମେ ଚାଲିଯିବା। ସେଠି କେତେ ସବୁ ମିଠା ଫଳ ସବୁ ଥିବ, ସେଉ, ଅଙ୍ଗୁରୁ, ନଡ଼ିଆ, କଦଳୀ।
ଜବା ଜବା।
ହଁ, ତୁ କଦଳୀ ଖାଇବୁ।
ଜବା ଜବା।
ହଁ ହଁ, ତୁ ଅଙ୍ଗୁର ବି ଖାଇବୁ, ସବୁ ଖାଇବୁ।
ଏ ବୁଲିମା, ଇଏ ଆମେ ଯିବୁ, ଇଏ ଆମେ ଫଳ ଖାଇବାକୁ ଯିବୁ।
ବେ ତମ ମାନଙ୍କ ମୁଣ୍ଡ ଆଉ କାମ ଦଉନି। ସବୁ ଯାଅ, ସନୁ ଭାଇ ଦୋକାନରେ ବିକ୍ରି କରିଦିଅ। ବେ ତମମାନଙ୍କୁ ଦେଖାଯାଉଛି ନା ସେପଟେ ଜଙ୍ଗଲ କେତେ ଦୂର? ସେଠିକି ଯିବ କେମିତି? ତାପରେ ତୁମେ କିଏ ହୋ? ବୁଢୀମା, ତମେ ଏତେ ଜଙ୍ଗଲ ଭିତରକୁ କଣ କରୁଛ?
ହଁ ଲୋ ମା, ଆଜିକାଲି ଆଉ କାହା ଉପରେ ଭରସା? ଭଲ କହିବୁ ଖରାପ ହେବ। ମୁଁ ମୋର ଯାଏ, ତୁମେ ତୁମର ଯାହା କରୁଛ କର।
ଲୁହ ବୁଲିମା, ବେ ବାବୁନା, ବେ ତୋଲେ ଏତିକି ଟିକେ ବି କମନ ଦଉଛି ନା? ବୁଲିମା ଆମକୁ ସାହାଯ୍ୟ କରୁଛନ୍ତି, ତୁ ତାଙ୍କ ଉପରେ ତକ ତୁ। ଇଏ ତୁମେ ତା କଥା ଦଳନି ବୁଲିମା, ଇଏ ଆମକୁ କୁହ ଆମେ କେମିତି ସେ ଜଙ୍ଗଲ ପାଖରେ ପହଞ୍ଚିବୁ।
ତମେ ଛୋଟ ଛୋଟ ପିଲା ଗୁଡା, ତମ କଥା ମୁଁ ଧରୁନି। ହାଇ ଦେଖ, ଗୋଟେ ନୌକା ଭାସିକି ଆସୁଛି। ସେଇ ନୌକାରେ ବସିକି ତୁମେ ସେ ଜଙ୍ଗଲ ପାଖକୁ ଯାଇପାରିବ।
ଜବା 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 ଜବା।
ହଁ, ଆମେ ନୌକାରେ ବସିକି ଯିବା।
ପୁଣି ଏ ନୌକା କୋଉଠୁ ଆସିଲା? ହେ ଭଗବାନ, ମୁଁ ମୋର କିଛି ବୁଝିପାରୁନି। ଟେରୁ, ତମମାନଙ୍କ ସବୁ କଣ ହେଇଛି?
ଇଏ ବାବୁନା, ଇଏ କୁଲ ଡାଉନ। ଇଏ ଆମେ ଫଳ ଖାଇକି ଗଲୁକୁ ବଲ ତ ପେଲି ଆସିବା।
ମତେ ତ କିଛି ଠିକ ଲାଗୁନି। ଏମାନେ ବି ମୋ କଥା ମାନିବେନି, ଆଉ ମୁଁ ମୋ ସାଙ୍ଗମାନଙ୍କୁ ଏକା ବି ଛାଡି ପାରିବିନି।
ଦେଖରେ, କେତେ ସବୁ ପାଚିଲା ଫଳ। ସେ ବୁଢୀ ଠିକ କହୁଥିଲା ଆଉ।
ଯିବା ଯିବା।
ବେ ତାଲ ବେ ଖାଇବା, ତାଲ ବେ ଫଳ ଖାଇବା।
ଆଉ ଚାରିଜଣ ହେଇଗଲେ, ଲାଗୁଛି ମାୟାବିନୀ ବୁଢୀର ତନ୍ତ୍ର ବିଦ୍ୟା ସତ୍ୟ ହେଇଯିବ।
କଣ ଆଉ କରିପାରିବା? କଣ ଥିଲା ଏ ଜାଗା, କଣ ହେଇଗଲା?
କିଏ କିଏ କଥା କହୁଛ?
ଆରେ, ଏଇ ପିଲାଟା ତ ଆମ କଥା ଶୁଣି ପାରୁଛି।
ହଁ, ମତେ ବି ତ ଠିକ ସେଇଆ ଲାଗୁଛି।
ଲାଗୁଛି ନୁହେଁ, ମୁଁ ତମ କଥା ସବୁ ଶୁଣି ପାରୁଛି। କଣ କହୁଛ? ସଫା ସଫା କୁହ। କିଏ ତମ ସବୁ?
ଇଏ ତ ସତରେ ଆମ କଥା ସବୁ ଶୁଣି ପାରୁଛି। ଆକୁ କଣ ସବୁ ସତ କଥା କହିଦବା?
ହଁ, କହିଦବା, ଯଦି ଆ ଜୀବନଟା ବଞ୍ଚିଗଲା। ନହେଲେ ସେ ଡାହାଣ ବଢି ୟାକୁ ବି ମାରିଦବ।
ଏ ଛୁଆ, ଏଠି କାହିଁକି ଆସିଛ? ଏଟା ଗୋଟେ ଜଙ୍ଗଲ ନୁହେଁ, ମାୟାବିନୀ ଜଙ୍ଗଲ। ଜଲ୍ଦି ଏଠୁ ପଳାଅ।
ନହେଲେ ସେ ତତେ ଅନ୍ୟମାନଙ୍କ ଭଳି ପଥର କରିଦବ।
ପଥର?
ହଁ, ପଥର। ସେ ମଣିଷମାନଙ୍କୁ ଆଣି ସବୁ ପଥର କରିଦଉଛି। ଏମିତି 100ଟା ଜିଅନ୍ତା ମଣିଷର ପଥର ମୂର୍ତ୍ତି ହେଇଗଲେ ତା ତନ୍ତ୍ର ବିଦ୍ୟା ସଫଳ ହେଇଯିବ, ସେ ଅମର ହେଇଯିବ ଆଉ ତା ଯୌବନ ଅବସ୍ଥାକୁ ଫେରି ଆସିବ।
ଯେତେ ଶୀଘ୍ର ପାରୁଛୁ ତୋ ସାଙ୍ଗମାନଙ୍କୁ ନେଇକି ପଳା।
ଟରୁ, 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 ରାଜୁ, ହାଉଡା, ତମମାନଙ୍କ କଣ ହେଲା? ହେ ବୃକ୍ଷ ମହାରାଜ, ସେ ମୋ ସାଙ୍ଗମାନେ ବି ମୂର୍ତ୍ତି ହେଇଯାଇଛନ୍ତି। କିଛି ଗୋଟେ ଉପାୟ କୁହ, ମୁଁ ସେମାନଙ୍କୁ କେମିତି ଭଲ କରିବି?
କେହି ଭଲ ହେବେନି, ତୁ ତ ନିଜ ଜୀବନ ବଞ୍ଚା, ପଳା ଏଠୁ।
ନା, ରହ। ତାର ତିନି ସାଙ୍ଗ ପଥର ହେଇଗଲେ, ଇଏ ଏତେ ପର୍ଯ୍ୟନ୍ତ ଭଲରେ ଅଛି, ୟାକୁ କିଛି ହଉନି। ତାମାନେ କିଛି ତ ୟା ପାଖରେ ଅଛି।
ଆରେ ହଁ ତ, ତାହେଲେ ଆମେ ଆ ପାଖରୁ ଆମେ ମୁକ୍ତି ପାଇପାରିବା।
ହଁ, ହେଇପାରେ। ଛୁଆ ଶୁଣ, ତୋ ପାଖରେ କଣ ଏମିତି ଅଛି ଆମେ ତ ଜାଣିନୁ, କିନ୍ତୁ ତୋ ପାଖରେ କିଛି ତ ଅଛି, ସେଥିପାଇଁ ତୁ ଏତେ ଯାଏଁ ମୂର୍ତ୍ତି ହେଇନାହୁଁ। ତୋ ସାଙ୍ଗମାନଙ୍କୁ ତୁ ମୂର୍ତ୍ତି ହବାରୁ ବଞ୍ଚେଇ ପାରିବୁ।
ହେଲେ କେମିତି? ମତେ କୁହ, ମୁଁ ସାଙ୍ଗମାନଙ୍କୁ ବଞ୍ଚେଇବା ପାଇଁ ସବୁ କିଛି କରିବି।
ତାହେଲେ ଶୁଣ, ତୋ ସାଙ୍ଗମାନେ ଯେଉଁ ଗଛ ମୂଳରେ ମୂର୍ତ୍ତି ହେଇଯାଇଛନ୍ତି, ସେଇ ଗଛର ଗୋଟିଏ ଚେର ସୁନେଲି ରଙ୍ଗର ଅଛି। ଯଦି ତୁ ସେ ଚେରକୁ କାଟି ପାରିବୁ, ତାହେଲେ ତୋ ସାଙ୍ଗମାନେ ଆଉ ତା ସାଥିରେ ଥିବା ସମସ୍ତ ଲୋକ ସବୁ ସେ ମାୟାବିନୀ କବଳରୁ ରକ୍ଷା ପାଇଯିବେ।
ହଁ ହଁ, ମୁଁ ନିହାତି ପାରିବି।
ଏ ଛୁଆ, କୁଆଡ଼େ ଯାଉଛୁ? ଏଇ ନେ ଫଳ, ଏଇଠି ଅଛି। ଏ ସେ ଚେର କାଟନି, କାଟନି, ସେ ଚେର କାଟନି। ଆ, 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 ମୋ ମନ୍ତ୍ର, ମୋ ବିଦ୍ୟା ସବୁ ନଷ୍ଟ ହେଇଗଲା। ମୋ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ଲୋ।
ଟରୁ, ରାଜୁ, ହାଉଡା।
ବାବୁନା।